ଦାରୁକୁ ନେଇ ବିବାଦ ବଢ଼ିବା ପରେ ନିଜ ମତ ବଦଳାଇ ଦେଲେ ବରିଷ୍ଠ ସେବାୟତ। ଦାରୁ ନୁହେଁ, ବରଂ ପୁରୀରେ ନିମ କାଠରେ ମୂର୍ତ୍ତି ତିଆରି ନେଇ ଦେଲେ ସଫେଇ। ଗୋଟିଏ ସିଂହାସନରେ 6 ମୂର୍ତ୍ତି, 3ଟି କାଠରେ ଥିବାବେଳେ 3ଟି ପଥରରେ ନିର୍ମିତ। ମମତା ଘୋଷଣା କଲେ ଜଗନ୍ନାଥ ଧାମ ଅଧୀନରେ ଗଢ଼ିଲା 3 ରଥ। ରାତିରେ ବିବାଦ ଆଉ ସକାଳେ ନିଜ ବୟାନ ବଦଳାଇ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ରାତିରେ କହିଲେ ମହାପ୍ରଭୁଙ୍କ ବଳକା ଦାରୁ କାଠକୁ ବଙ୍ଗକୁ ଦେଇଦେଲି, ଆଉ ସକାଳେ କହିଲେ ଦାରୁ ନୁହଁ ବରଂ ପୁରୀରେ ନିମ କାଠରେ ତିଆରି ହୋଇଥିଲା 3 ଠାକୁରଙ୍କ ମୂର୍ତ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ଦେଖି ମନା କରିଥିଲି, ସେଥିପାଇଁ ପୁରୀରେ ହିଁ ନିମ କାଠରେ ତିଆରି କରି ଦୀଘା ନେଇ ଯାଇଥିଲି। ହଁ ଆଜ୍ଞା, ଏଭଳି କିଛି ବୟାନ ଏବେ ଦେଇଛନ୍ତି ପୁରୀର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ସେ କହିଛନ୍ତି, ବ୍ରହ୍ମ ହେଉଛି ଗୋଟିଏ, ସାରା ବିଶ୍ୱରେ ଜୀବନ୍ତ ବ୍ରହ୍ମ ରହିଛି ପୁରୀରେ। ଆଉ ଏହି ବ୍ରହ୍ମକୁ ମୁଁ କେଉଁ ଜାଗାକୁ ନେଇନାହିଁ, ବରଂ ପୁରୀରେ ହିଁ ନିମ କାଠରେ ତିଆରି କରିଥିଲି।
30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନ ହେବ ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ?
ଏଠି ପୁରୀରୁ ନେଇଥିଲି, ପୁରୀରୁ ମୁଁ ନେଇଥିଲି।
ସେ କାଠ କୋଉଠୁ ଆସିଥିଲା?
ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଲେ।
ସେଠି କଣ ତାର କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ତେବେ ମହାପ୍ରଭୁଙ୍କ ଦାରୁ ନେଇଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ପରେ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ରାଜ୍ୟ ସରକାର। ଏତେ ବଡ଼ ଘଟଣା କେମିତି ଘଟିଲା, ଏହାର ତଦନ୍ତର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅନ୍ୟପଟେ ଜଗନ୍ନାଥ ଦାସ ମହାପାତ୍ର କହିଛନ୍ତି, ମମତା ବାନାର୍ଜୀ ହେଉଛନ୍ତି ମୋ ଶିଷ୍ୟ, ମୁଁ ଟଙ୍କା ପାଇଁ ନୁହଁ ବରଂ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯାଇଥିଲି। ଆଉ ଯଦି ଜଗନ୍ନାଥ ଧାମ ଲେଖାଯାଇଛି ତେବେ ଏହି ଘଟଣାକୁ ମୁଁ ଘୋର ବିରୋଧ ମଧ୍ୟ କରୁଛି।
ତାର ହେଲା ମୁଖ୍ୟ ପୁରୋଧା ହେଲା ତମେ ହେଲା ତାର ପୁରୋଧା। ତମେ ଆଜି ଜଗନ୍ନାଥ ଧର୍ମକୁ ଆଉ ବ୍ରହ୍ମ ପରିବର୍ତ୍ତନ ଭଲ ଜିନିଷକୁ ତମେ ବିଭ୍ରାନ୍ତ କରୁଛ, କେହି ବିଭ୍ରାନ୍ତ କରୁନାହାନ୍ତି।
ଆମେ କଣ କହିଥିଲୁ ଆପଣ ଯାଇ ପୂଜା କରନ୍ତୁ ସେଠି?
ତମେ କିଏ ମତେ କହିବାକୁ?
ନାଇଁ, ଆମେ କଣ କହିଥିଲୁ?
ତମେ କିଏ ସେ ମତେ ପଚାରିବ? ଆଉ ଯୋଉମାନେ କହୁଛନ୍ତି କିଛି ମିଡିଆ ମାନଙ୍କରେ ପଇସା ନେବା ପାଇଁ ଯାଇଛି, ମୁଁ ରାମକୃଷ୍ଣ ଦାସ ମହାପାତ୍ର କୋଉଠି ଜୀବନରେ ପଇସା ନେଇକି ଯାଏନି।
ଆଚ୍ଛା, ଆପଣ ଯଦି ଦକ୍ଷିଣା ସ୍ୱରୂପ ଆପଣ ଯେମିତି ଆମେ ପଚାରୁଛୁ ସମସ୍ତଙ୍କୁ, ଦକ୍ଷିଣା ସ୍ୱରୂପ କେତେ ଦକ୍ଷିଣା ନେଲେ?
ସମ୍ମାନ ଦକ୍ଷିଣା ଯାହା ସେ ଦେଲେ, ଯୋଉମାନେ ବ୍ରାହ୍ମଣ ମାନେ ଯାଇଥିଲେ ସେମାନଙ୍କୁ ଦେଲେ। ସେଠୁ ତାଙ୍କର ମତେ ଦକ୍ଷିଣା ଦେଲା ଭଳିଆ ଜଗନ୍ନାଥ ମତେ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, ସିଏ ମତେ କଣ ଦକ୍ଷିଣା ଦେବେ?
ତେବେ ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହେଉଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି, ଅପେକ୍ଷା କରନ୍ତୁ, ନିଶ୍ଚିତ ପଦକ୍ଷେପ ନିଆଯିବ। ବିବାଦ ବଢ଼ିବା ପରେ ପଲଟି ଯାଇଛନ୍ତି କିନ୍ତୁ ରାମକୃଷ୍ଣ। ତେବେ ଏଠି ପ୍ରଶ୍ନ ଉଠୁଛି, ସେବାୟତଙ୍କ ଏଭଳି କାର୍ଯ୍ୟ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। କାରଣ ଦେଖିବା ପାଇଁ ମିଳିଛି ସିଂହାସନରେ 6ଟି ମୂର୍ତ୍ତି ରହିଛି, 3ଟି ପଥରରେ ନିର୍ମିତ ହୋଇଥିବା ବେଳେ ଅନ୍ୟ 3ଟି କାଠରେ ନିର୍ମିତ ହୋଇଛି। ଏହାକୁ ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀମାନେ ବିରୋଧ କରିଛନ୍ତି। ଯଦି ଦାରୁ ନେବା ଘଟଣା ସତ ହୁଏ ତେବେ ପ୍ରଶାସନର ବିନା ଅନୁମତିରେ କେମିତି ମନ୍ଦିର ବାହାରକୁ ଦାରୁ ଗଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।